Welcome to ପିଲାମାନେ ମୋର ଦେବୀ ପ୍ରସାଦ ଡାଏରୀ ଚ୍ୟାନେଲକୁ। ଆଜି ଆମେ 10th କ୍ଲାସ୍ର ବିଜ୍ଞାନର ଜୀବବିଜ୍ଞାନ ବିଷୟର ଏକ୍ଜାମ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଏହି ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ସର୍ବପ୍ରଥମ କୋଶ୍ଚିନ୍, ସର୍ବପ୍ରଥମେ ଚୀନର ଡ୍ୟାସ୍ ଠାରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଉତ୍ତର ହେଉଛି ହୁବେଇ ସହରରେ। ଡ୍ୟାସ୍ ମସିହାରେ ସର୍ବପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାର ଉତ୍ତର ହେଉଛି 2019 ମସିହା ଡିସେମ୍ବର ମାସରେ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଡ୍ୟାସ୍ ନୀତିକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇଅଛି। ଏହାର ଉତ୍ତର ହେଉଛି 5R ବା 5R। 5R ନୀତିରେ ଚତୁର୍ଥ ଆର୍ର ଅର୍ଥ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ପୁନଃ ଉପଯୋଗ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦର ଉଦାହରଣ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି ମୃତ୍ତିକା। ବାହ୍ୟ ସ୍ଥାନେ ସଂରକ୍ଷଣର ଉଦାହରଣ ଡ୍ୟାସ୍ ଅଟେ। ଏହାର ଆନ୍ସର ହେଉଛି ଚିଡ଼ିଆଖାନା। ସ୍ୱସ୍ଥାନେ ସଂରକ୍ଷଣର ଉଦାହରଣ ଡ୍ୟାସ୍ ଅଟେ। ଏହାର ଉତ୍ତର ଜାତୀୟ ଉଦ୍ୟାନ। ସର୍ବପ୍ରଥମେ ଡ୍ୟାସ୍ ଇକୋସିଷ୍ଟମର ବ୍ୟବହାର କରିଥିଲେ। ଏହାର ଉତ୍ତର ହେଉଛି ଏ ଜି ଟାନ୍ସଲେ। ସର୍ବପ୍ରଥମେ ଡ୍ୟାସ୍ ମସିହାରେ ଇକୋସିଷ୍ଟମର ବ୍ୟବହାର କରାଯାଇଥିଲା। ଏହାର ଉତ୍ତର ହେଉଛି 1935 ମସିହା। ପରିସଂସ୍ଥାର ଉତ୍ପାଦକର ଉଦାହରଣ ଡ୍ୟାସ୍ ଅଟେ। ଏହାର ଉତ୍ତର ସବୁଜ ଉଦ୍ଭିଦ। ଖାଦ୍ୟ ଓ ଖାଦ୍ୟ ସ୍ଥିତ ଶକ୍ତି ପ୍ରବାହକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ଖାଦ୍ୟ ଶୃଙ୍ଖଳ। ଜୀବ ଶରୀର ଓ ପରିବେଶ ମଧ୍ୟ ଦେଇ ପୋଷକର ଚକ୍ରାକାର ପ୍ରବାହକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ପୋଷକ ଚକ୍ର। ପବନ କଳରେ ବ୍ୟବହୃତ ପ୍ରପେଲରର ବ୍ୟାସ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି 6 ମିଟର। ସୌର ସେଲରେ ଏନ୍ ପ୍ରକାର ସିଲିକନକୁ ଡ୍ୟାସ୍ ପ୍ରକାର ସିଲିକନରେ ରଖାଯାଇଥାଏ। ଏହାର ଉତ୍ତର ହେଉଛି ପି ପ୍ରକାର। ସିଲିକନ ସ୍ଫଟିକରେ ଡ୍ୟାସ୍ ମିଶାଇ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ ହୁଏ। ଏହାର ଉତ୍ତର ହେଉଛି arsenic. The Origin of Species ପୁସ୍ତକର ଲେଖକ ଡ୍ୟାସ୍ ଅଟନ୍ତି। ଏହାର ଉତ୍ତର ହେଉଛି ଚାର୍ଲସ ଡାରୱିନ୍। ଘୋଡ଼ାର ଗୋଡ଼, ମଣିଷର ହାତ ଡ୍ୟାସ୍ର ଉଦାହରଣ ଅଟେ। ଏହାର ଉତ୍ତର ହେଉଛି ସହଜାତ ଅଙ୍ଗ। ଉଦ୍ଭିଦର ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ ହେବା ଡ୍ୟାସ୍ର ଉଦାହରଣ ଅଟେ। ଏହାର ଉତ୍ତର ହେଉଛି ଅନୁକୂଳ ଜାନୁବର୍ତ୍ତନ। ଏଡ୍ସ ଚିହ୍ନଟ ପାଇଁ ଡ୍ୟାସ୍ ପରୀକ୍ଷା କରାଯାଏ। ଏହାର ଉତ୍ତର ହେଉଛି ଏଲିସା। ଏଡ୍ସ ରୋଗର ଭୂତାଣୁ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି HIV। ଶୁକ୍ରାଶୟ ଡ୍ୟାସ୍ ମାନଙ୍କ ଶରୀରରେ ରହିଥାଏ। ଏହାର ଉତ୍ତର ହେଉଛି ପୁରୁଷ। ଡିମ୍ବାଶୟ ଡ୍ୟାସ୍ ମାନଙ୍କ ଶରୀରରେ ରହିଥାଏ। ଏହାର ଉତ୍ତର ହେଉଛି ମହିଳା। ଡିମ୍ବବାହୀ ନଳୀର ଦୈର୍ଘ୍ୟ ଡ୍ୟାସ୍ ଥାଏ, 10ରୁ 12 ସେମି ପର୍ଯ୍ୟନ୍ତ ଥାଏ। ମହିଳାମାନଙ୍କର ଗର୍ଭାଶୟର ଦୈର୍ଘ୍ୟ ଡ୍ୟାସ୍ ଅଟେ। ଏହାର ଉତ୍ତର ହେଉଛି 7.5 ସେମି। ବୃକକୀୟ ନଳିକାରେ ଥିବା ଗିନା ଭଳି ଅଂଶକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ବାଓମ୍ୟାନ୍ସ କ୍ୟାପସୁଲ୍। ଡ୍ୟାସ୍ ବ୍ଲଡ଼ ଗ୍ରୁପର ଲୋକଙ୍କୁ ସର୍ବଜନ ଦାତା ବୋଲି କୁହାଯାଏ। ଏହାର ଉତ୍ତର ହେଉଛି ଓ ବ୍ଲଡ଼ ଗ୍ରୁପର ଲୋକମାନଙ୍କୁ। ମଣିଷମାନଙ୍କର ଡ୍ୟାସ୍ଟି ଶ୍ୱାନଦାନ୍ତ ରହିଛି। ଏହାର ଉତ୍ତର ପିଲାମାନେ କ'ଣ? ଏହାର ଉତ୍ତର ହେଉଛି ଦୁଇଟି। ଜଣେ ସୁସ୍ଥ ବ୍ୟକ୍ତି ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ଡ୍ୟାସ୍ ଥର। ଏହାର ଉତ୍ତର ହେଉଛି 15ରୁ 20 ଥର। ଆଜି ପାଇଁ ଆଲୋଚନା ଏତିକି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହା କେମିତି ଲାଗୁଛି। Best of luck for your science examination. Okay.